ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଏହି ଚ୍ୟାନେଲରେ ମୁଁ ପିଏମ୍ କିଷାନ ଓ କାଳିଆ ଯୋଜନା ଏହିପରି ସରକାରୀ କାର୍ଯ୍ୟ ଉପରେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଯଦି ଏହିଭଳି ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଆଉ ଡେରି ନକରି ଟପିକ୍ ଉପରକୁ ଆସିବା। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 13ତମ କିସ୍ତି ପାଇବା ପରେ 14ତମ କିସ୍ତିକୁ ଅପେକ୍ଷା କରିଥିବେ। ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଏବେ ପିଏମ୍ କିଷାନର ଟଙ୍କା ଆସିବାର ସମ୍ଭାବନା ରହିଛି। ପିଏମ୍ କିଷାନର ଟଙ୍କା ମେ 26ରୁ 31 ମଧ୍ୟରେ ଆସିବାର ଥିଲା, କିନ୍ତୁ ଏହାର ଡେଟ୍ ପରେ ଚେଞ୍ଜ କରାଯାଇଛି। ଏହାକୁ ଚେଞ୍ଜ କରି ଜୁନ୍ ମାସକୁ ଘୁଞ୍ଚାଇ ଦିଆଯାଇଛି। ପିଏମ୍ କିଷାନର ପଇସା ଜୁନ୍ ମାସରେ ମିଳିବ। ପିଏମ୍ କିଷାନର ପଇସା 14ତମ କିସ୍ତିଟି ଜୁନ୍ ମାସର 23 ତାରିଖ ଦିନ ମିଳିବାର ସମ୍ଭାବନା ରହିଛି। 23 ତାରିଖ ଦିନ କିଷାନ ଭାଇମାନଙ୍କୁ 14ତମ କିସ୍ତି ମିଳିପାରେ। ଆପଣଙ୍କୁ 14ତମ କିସ୍ତି ନେବାକୁ ହେଲେ କିଛି ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ, ସେଥିପାଇଁ ଆପଣ କିଛି ଦିନ ଆଉ ଅପେକ୍ଷା କରିଥାନ୍ତୁ, ଆପଣଙ୍କୁ ଭଲ ଖବର ମିଳିବ। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର eKYC ଆପଣ କରିନାହାନ୍ତି, ଏହାକୁ ଜଲ୍ଦି କରାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପଇସା ଆପଣଙ୍କର ଖାତାକୁ ଆସି ନପାରେ। ଏହାଛଡ଼ା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି କୌଣସି ତ୍ରୁଟି ରହିଛି, ତାହାକୁ ମଧ୍ୟ ଠିକ୍ କରିନିଅନ୍ତୁ। ଏହାଦ୍ୱାରା ମଧ୍ୟ ପଇସା ଆସିପାରିବ ନାହିଁ। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ।